ବାବୁ, ଦିନେ ଭକ୍ତ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ, ତୁମେ ସଦା ସର୍ବଦା କେନ ରହଛ?
ପଚରାଇଥିଲେ। ହଁ ହଁ। ହଁ ହଁ।
ଭଗବାନ କହିଲେ, ଯେନ୍ ଜାଗାରେ ଦୟା ଥାଏ ସେଇ ଜାଗାରେ କ୍ଷମା ଥାଏ ବୋଲେ।
ହଁ ହଁ। ଆଚ୍ଛା।
ଯେନ ଦୟା ଥିସି ସେନ କ୍ଷମା ଥିସି। ଯେନ୍ ଜାଗାରେ ଲୋଭ ଥାଏ ସେ ଜାଗାରେ ପାପ ଥାଏ। আর ଭଗବାନ କା ବୋଲେ, ଯେନ୍ ଜାଗାରେ କ୍ରୋଧ ଥାଏ ସେ ଜାଗାରେ ବିନାଶର କାରଣ ଥାଏ।
ହଁ ହଁ। ହଁ।
আর ଯେନ୍ ଜାଗାରେ ବାବୁ ଦୟା ଥାଏ ବା କ୍ଷମା ଥାଏ ସେଇ ଜାଗାରେ ମୋର ବାସ ଥାଏ ବୋଲି।
ଆଜ୍ଞା। ହଁ ହଁ।
ଏଇଟା ଗୋଟେ ଏନ୍ତା ଗାଁଟେ
ହଁ।
ଯେ ଅନେକ ଜାଗା କୀର୍ତ୍ତନ କରୁଛ ବାବୁ ବୋଇଲେ ଝାକର ପାଲି ଇନ ବହୁତ ବେଲଜା ଲୋକ ରହେସନ୍, କିନ୍ତୁ ଲୋଖେଦା କାରବାର କରିନେଲ ଭାଇ, ଲୋଖେଦା କାରବାର କରିନେଲ।
ହଁ ହଁ। ଠାକୁର ପାଲି। ରହସନ୍। ହଁ। କେମିତି ନା ଯିବେ? ହଁ ହଁ।
ତୁମେ ନାମ ନମି ନାଚ, ବୁଝିପାରିଲ?
ଆଚ୍ଛା।
ନାମ ନମି ନାଚ, আর କିଛି ନାହିଁ।
ହଁ ହଁ।
ଟେଷ୍ଟ କରସି ମୁଇଁ ଟିକେ ଟିକେ କା କଲା ମଲି ଫୁଲଟେ ଦେଲେ ପୁରୀ ନିର୍ମାଲ୍ୟ ମାଳ ଦେଇଥିଲେ ବାବୁ, ସେଟା ଆଣିକିରି ବିଦ୍ୟାପତି ରାଜାକେ ଦେଇଥିଲେ।
ହଁ ହଁ। ହଁ ହଁ। କାଣା ଦେଲେ ବୋଇଲା?
ରାଜା ବିଶ୍ୱାସ କଲେ ନାଇଁ ପ୍ରକୃତରେ ବିଦ୍ୟାପତି ଯାଇଥିଲା ବୋଲିକିରି।
କଲା ମଲି ଫୁଲ। ହଁ ହଁ। କଲା ମଲି ଫୁଲ ଦେଲେ।
କଲା ମଲି ଫୁଲ ଦେଲେ ପୁରୀ।
କେନୁ ଜଗେଇଥିଲେ ସେଟାକେ କେନାଲ ଖଣି ଗାଁ।
ହଁ, ଗୀତ ମାନେ ଗାଉଛ ରେ ବାବୁ।
ନା ଜାନୁ ଯେନ୍ ଜିନିଷ ସେଠି କାଁ କରି ହାତ ମାରୁଛୁ ତୁଇ?
ହଁ।
ଯେ ଆମର ବାହାକ ଜାନି ଭର୍ଣ୍ଣିଟେ ବଜାଲା ଆଜ୍ଞା।
ହଁ।
ଆର୍ ସେନୁ ଦେବତା ବି ପଳେଇ ଆଇଲା ଯିଏ ଢୋଲ ବଜଉଥିଲା।
ହଁ।
ଯେ ସେ ଦେବତା ବୋଇଲା, ଗ୍ରାହକ ବୋଇଲା, କାଣା ତୁଇ ଆଇଛୁ ବୋଇଲା, ଯେ ମୁଁ ବାହା ହେଇଛେ ବୋଇଲା।
ହଁ।
ସେ କାଣା ଦରକାର ତୋତେ?
ବାଇଶେ ବୋଲା। ହଁ।
ମୁଇଁ ଯେନ୍ ଦୁଇ ପଟ ଦେମି ବୋଲିଥିଲୁ କେନ୍ତା ନା ଦେଲୁ?
ହଁ।
ସେଥିର ଭିତରୁ ପଟେକେ କୁକୁର ଚାବି ନେଇଛେ ଆର୍ ପଟେକେ ପରେ ଆଂସା ଝାଡ଼ା ହଉଛେ।
ହଁ। ଆମସା ଝାଡ଼ା ହଉଛି।
ବଡ଼ଖା ବୋହୂକେ ପେତେନ ଧରିଛେ, ମଝିଆ ବୋହୂକେ ଜର।
ଜର।
ବଡ଼ଖା ବୋହୂକେ ପେତେନ ଧରିଛେ, ମଝିଆ ବୋହୂକେ ଜର।
ଜର।
ସାନ ବୋହୂକେ ପତଲା ଝାଡ଼ା, ତୁମେ କପଡ଼ା କାଚି କାଚି ମର।
ମର। ଆରେ ଇଟା ହିନ୍ଦୀ କେନ୍ତା କହୁଥିଲା?
ହିନ୍ଦୀ ଫେର କହୁଛେ, ଦୌଡ଼ା ଦୌଡ଼ା କେ ମାରେଙ୍ଗା ବୋଲଛେ, କୁତ୍ତା କୁତ୍ତା କେ ମାରେଙ୍ଗା ବୋଲଛେ।
ହଁ। କୁତ୍ତା କୁତ୍ତା କେ ମାରେଙ୍ଗା।
ତୁଇ ଗୁଡ଼ାକ ହିନ୍ଦୀ କହିବୁ ବୋଲେ ଆମେ କାଣା ଗାଁ ବୋଲ ଚୋରାମୁ ଗାଁ
ହଁ।
ବାବୁ।
ହଁ।
ବିଶ୍ୱ ଦରବାର ଗଣନାଟ୍ୟର ଗୋଟେ ଅନୁସନ୍ଧାନ ସାମାଜିକ ନାଟକ ହଉଛି ଆଜ୍ଞା।
ହଁ।
ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ।
ଯେ ତୁ କାହିଁକି ଖଜୁର ପେଣି ଘିନି ଯାଉଛୁ?
ହଁ।
ଆରେ କଥା ମାନେ କହ, ଲୋକକୁ ହସା।
ହଁ। ହସା।
ତୁଇ ତ ଯେନ୍ କିସମେ ଭନ୍ନି ବଜାଉଛୁ କି ଜାନେ ଦେବତା ଅଣ୍ଡା ବିଲ ଖାଇବା କେ ନିଜେ ଡାଉଟ ନା।
ହଁ।
ଫେର ବଏଲା ହେ ଆରେ ତାକେ ପରେ ପତଲା ଝାଡ଼ା ହେଇଛେ ବୋଲଛି।
ହଁ। ହଁ।
ତୁଇ କେମିତି ଜାଣିଲୁ ରେ? ତୁ କାଣା ଝାଡ଼ା ଫାଡ଼ା ଟେଷ୍ଟ କରୁଛୁ କାଁ?
তোমার মনকে ବି ପଚର।
ହଁ।
ଦୁଇଥର ଫୋନ କରି ବି କେନକେ ଆଡ଼କେ ଗଲ, ଫୋନ କରି ଗଲ ଯେ ଫୋନ ବି କଲଚର ନା କରି ପାରିଲ।
ଯାଇଛେ। ଫେର ବି ତୁଇ 50।
ସେନ୍ତା କାହାର ଯଦି ହେଇଥିତା
ହଁ।
କଲଚର କରି ନେଇଥିତା।
କରିପାରିତା।
ତୋର ଭଲିଆ ଭାଇ ବାବୁ କଲଚର ନା କରିପାର।
ହଁ। ନା କରିପାରେ। ହଁ।
ତୁମର ମନକେ ପଚର କେନ୍ତା ଲାଗୁଛି?
ଯେ ସେ
ଆରେ ସଜନୀ ରେ ମନ ଯାହା ଲାଗୁଛେ, ତାମି ଦେଖ ଛାତି କି।
ଛାତି ଟିକେ ଚାମଡ଼ୁ।
ସଜନୀ ରେ ମନ ଯାହା ଲାଗୁଛେ,
ସଜନୀ ରେ ମନ ଯାହା ଲାଗୁଛେ, ସଜନୀ ରେ ମନ ଯାହା ଲାଗୁଛେ। ତମେ ପାରବ ବୋଲେ ବୋଲଛେ।
ହଁ।
ତମେ ଯଦି ପାରବ ବୋଲେ ପାର, ଆମେ ଦୋକାନ ଦେମୁ ବୋଲଛେ।
ଆମ ହଁ।
କାଁ କରୁ ତୁଇ ଦୋକାନ ଦେବୁ?
ହଁ।
ଆମେ ପାରୁଛୁ, ତୁଇ ଉଷମେଇ ନେବୁ ନା।
ହଁ। ସଜନୀ ରେ।
ପହଲା ହାତ ସଫା କର ଆର୍ ପଛେ ବାଜନା ମାନେ ବଜାବୁ।
ହଁ। ହଁ।
ହେଟା କାଣା ବାଜା ମାନେ ବଜାଉଛୁ ତୁଇ ରେ?
ହଁ।
ତୋତେ ଖାଲି ବୁତରି ଯିବୁ ବୋଲିକିରି ପଇସା ମାରୁଛନ୍, ଅଲଗା କିଛି ନୁହେଁ।
କିଛି ନୁହେଁ ସେ।
ତୁଇ ତ ହେନ୍ତି ବିସ୍କୁଟ ବାଗି ହେଇଗଲୁ ନ।
ଟିକେ ସୁନ୍ଦର।
ହଁ।
ଅଷାଢ଼ ମାସେ, ଶ୍ରାବଣ ମାସେ ମାଟିର ଘର ଦ୍ୱାର ଥିଲା, ପଡ଼ି ଆସିଗଲା ଫାଟ ଧରିକିରି।
ହଁ। ହଁ। ହଁ।
ଯେ କୋନାରେ ନେଇକିରି ଖୁନ୍ତେଇ ନେସନି, 2 ମାସ ଯିବା ଗାଁ ବୋଲିକିରି।
ଖୁତେଇ ନେସନ୍ ଭାଇ ତାର ମା ବୁଆ ମରି ଯିବେ କାଁ ବୋଲି।
ତୋତେ ଖୁନ୍ତା ବି ହଉଛେ 2 ମାସ ତ ଯିବା ଗାଁ ବୋଲିକିରି ଯେ ତୁଇ ସେଟା ବି ନାଇଁ।
ନହେଲେ ତୁଇ କାଣା ବଜା ବଜାଉଛୁ ଯେ ତୋତେ 50 ଟଙ୍କା ମାରବେ ଲୋକ?
ହଁ।
ମା କସମ ସେନା ମହାନୁଡ଼ା କଥା ବୋଇଲା।
ହଁ।
ତୁଇ ଭାଲ ପୁରାପୁରି ବୁତରି ଯିବୁ ଆର୍ ଫେର ହିରୋ କେ ବଜା ପଲବା ବୋଲି।
ଆରେ ପଇସା ଗୋଟେ ବଡ଼ ଜିନିଷଟା ନୁହେଁ ସେ।
ନୁହେଁ ସେ।
ଟଙ୍କା ବଳରେ ଅନେକ ପୁସ୍ତକ କିଣି ପାରମା ଆଜ୍ଞା ମାନେ, ହେଲେ ଜ୍ଞାନ ବଲବାର ଜିନିଷ କେ କିଣି ନା ପାରୁ।
ହଁ। ପାରମା। ଜ୍ଞାନ କିଣି ନା ପାରୁ।
ହେଇ ଟଙ୍କା ବଳରେ ଅନେକ ଶଯ୍ୟା କିଣି ପାରମା ଆଜ୍ଞା, ନିଦ୍ରା ବଲବାର ଜିନିଷ କେ କିଣି ନା ପାରୁ।
ହଁ ହଁ। ପାରମା। ନା ପାରୁ।
ହେଇ ଟଙ୍କା ବଳରେ ଅନେକ ଔଷଧ କିଣି ପାରମା, ହେଲେ କାର ସ୍ୱାସ୍ଥ୍ୟ କେ କିଣି ନା ପାରୁ ପଇସା ଦେଇକିରି।
ଆଚ୍ଛା। ହଁ ହଁ। ନା ପାରୁ।
ହେଇ ଟଙ୍କା ବଳରେ ଅନେକ ପ୍ରସାଦ କିଣି ପାରମା, ହେଲେ ଭକ୍ତି ବୋଲବାର ଜିନିଷ କି କିଣି ନାଇଁ ପାରମା।
ପାରମା। ନା ପାରୁ।
ଏ ଗୁନ୍ଦଲେ ହଉଛ ତୁମେ।
ହଁ ହଁ।
ହେଲେ ପିଣ୍ଡରୁ ପବନ, ପିଣ୍ଡରୁ ପବନ, ଛାଡ଼ି ଯାଉଛେ।
ହଁ ହଁ, କମ କମ କିନ୍ତୁ ଭଲ ଜିନିଷ।
ଟିକେ ଟିକେ ଜହ ନାଇଁ, କମ କମ। ଆର କେଜିମା ମସୁର ଆଡ଼କେ।
ମକ୍ସୁର ନେଇ କେନ୍ତି ନାଇଁ ଯାତା ମୁଠା ଆଇକେ ହୋ।
ହଁ ହଁ ହଁ, ହେଲେ ହଁ
ହଁ, ଚାର କିସମର ବଜା ବଜାସି ମକ୍ସୁର।
କାଁ ବୟସି?
ମହାନ ଗୁଡ଼ା କିସମର ବାଦ୍ୟ ମାନେ ଅଛେ, ହେଥି ତାକେ ତୁଇ ବଜା ବୋଲବୁ ବଜାବା।
ହଁ, ଆରେ କାନୁ ଗଲା ମଥୁରାପୁରରେ, କାନୁ ଗଲା ମଥୁରାପୁର,
କାନୁ ଗଲା ମଥୁରାପୁରରେ, କାନୁ ଗଲା ମଥୁରାପୁର। ହେଟା ଗୋଟେ କିସମର ଯାଇଛେ।
ହଁ, ଆରେ ମାରମି ପିଟମି, ମାରମି ପିଟମି ହଉଛନ୍ତି, ଦୁଇ ଲୋକ ଗୁନ୍ଦଲେ ହଉଛନ୍ ଖାଲି।
ଫେର ଗୋଟେ ଖୁତି କେନ୍ତି ଆସି ଥିବା। ହଁ ହଁ, ଘରେ ମରା କାହିଁ ପଡବା?
ହଁ, ଗୁନ୍ଦଲେ ହଉଛ। ହଁ, ନାଇଁ, ତାର କକା ପରେ ଯିବା, ଆମେ ସବେ ମରି ମା ପରେ।
ତୁଇ ତ 36 ନମ୍ବର ପେନ୍ ଲାଗୁଛେ। ହଁ ହଁ, ସଭେ ମରିଗଲା, ଭୁଜି ଭୁଜା କିଏ ଦେବ ରେ?
ହଁ, ତତେ ଜମି 2 ଏକର ଦେବା।
ହୁଁ ହୁଁ, କେନ୍ତା ଏଇ ଗୋଟେ ଦେଶଦ୍ରୋହୀ ଲୋକ ଭାବ, ନିଜର କକା ଖାଲି ମରିଯିବା ବୋଲଛି।
ଆର୍ କେନ୍ତା କେନ୍ତା? ହଁ
ଇ କାଲ ତାର ବୁଆକେ ଥିମେନ୍ ନା ଦିନବା ବୋଲି କା ମାନେ ଅଛି?
ହଁ, କେନ୍ତା
ମରିଗଲେ ତ ଧର ବରତଲେ ଭତ୍ତା ଲାଗି ଦୌଡୁଥିବ ସବା।
ଦୌଡୁଥିବ।
ହେଟା ଗୋଟେ କିସମର ଭେରାଇଟି ଯାଇଛେ।
ହଁ, ଆରେ ତାର ବିନେ ମନ ମୋର ରେ, ତାର ବିନେ ମନ।
ଆର୍ ଗୋଟେ ଦେମା।
ପିଣ୍ଡରୁ ପବନ, ପିଣ୍ଡରୁ ପବନ, ଆରେ ଛାଡ଼ି ଯାଉଛେ। ପେନସନ ଲଗବାର ଗୋଟେ ନିର୍ମାଲ୍ୟ ମାଳ ଧରିକି ଆଇଥିଲେ ବିଦ୍ୟାପତି ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା, କହ କହ।
ବିଷ କାଣା ହେଇଛେ? ତୁମେ ଛାଡ଼ି ବୁଲିଲେ।